ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଅଗଷ୍ଟ ମାସରେ ମକର ରାଶି ଜାତ ମହିଳା ପୁରୁଷମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକେ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ନିଜର ନାମରୁ ରାଶି ନକ୍ଷତ୍ର ଜାଣି କ'ଣ କରିବେ କ'ଣ ନ କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଭୋ, ଜା, ଜି, ଜୁ, ଜେ, ଜୋ, ଖା, ଗା, ଗି ହେଇଥାଏ, ତେବେ ଆପଣଙ୍କର ମକର ରାଶି ହିଁ ହେବ। ତିନୋଟି ନକ୍ଷତ୍ର ମକର ରାଶିର ଉତ୍ତରାଷାଢ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର, ବା 21/10, 22/10, 23/10। ମକର ରାଶି ବା ଆପଣଙ୍କ ରାଶିର ଚିହ୍ନ ହେଉଛି କୁମ୍ଭୀର ବା ମଗର। ରାଶି ସ୍ୱାମୀ ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ରାଶି ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ। ରାଶିର ସ୍ୱରୂପ ହେଉଛି ଚର ସ୍ୱରୂପ। ରାଶିର ଦିଗ ହେଉଛି ଦକ୍ଷିଣ ଦିଗ। ରାଶି ଗୁଣ ହେଉଛି ସ୍ତ୍ରୀ ବା ତମଗୁଣୀ। ରାଶି ଜାତି ହେଉଛି ବୈଶ୍ୟ ଜାତି। ରାଶି ପ୍ରକୃତି ହେଉଛି ବାତ ପ୍ରକୃତି। ରାଶିର ସ୍ୱଭାବ ହେଉଛି ସୌମ୍ୟ। ରାଶି ଅଙ୍ଗ ବା କାଳପୁରୁଷର ଅଙ୍ଗ ହେଉଛି ଆଣ୍ଠୁ ଗଣ୍ଠି। ରାଶିର ଶୁଭ ରତ୍ନ ହେଉଛି ନୀଳା। ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ବା ଆକାଶିଆ ରଙ୍ଗ ବା କଳା ରଙ୍ଗ। ରାଶିର ଶୁଭ ବାର ହେଉଛି ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଗ୍ରହରାଜ ଶନିଶ୍ଚର ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ରାଶିର ବ୍ରତ ଉପବାସ ଶନିବାର ସୋମବାରରେ ଯଦି ବ୍ରତ ଉପବାସ କରନ୍ତି ତାହେଲେ ନିଶ୍ଚୟ ସଫଳତା ମିଳିବ। ରାଶିର ଭାଗ୍ୟାଙ୍କ ହେଉଛି 8। ପ୍ରତ୍ୟେକ ମାସର 8 ତାରିଖ, 17 ତାରିଖ, 26 ତାରିଖ ହେଉଛି ଅତ୍ୟନ୍ତ ଶୁଭ। ଯଦି ଏଇ ମାସରେ କିଛି ଶୁଭ କାର୍ଯ୍ୟ କରିବାକୁ ଥାଏ ତାହେଲେ 8 ତାରିଖ, 17 ତାରିଖ, 26 ତାରିଖରେ ନିର୍ଦ୍ଧାରଣ କରନ୍ତୁ। ଏଇ ସମୟରେ ଏଇ ତାରିଖରେ ଯଦି କାର୍ଯ୍ୟ ଆରମ୍ଭ କରୁଛନ୍ତି ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ରାଶିର ମିତ୍ର ରାଶି ହେଉଛି ବୃଷ, ମିଥୁନ, କନ୍ୟା, ତୁଳା, କୁମ୍ଭ। ରାଶିର ଶତ୍ରୁ ରାଶି ହେଉଛି ସିଂହ ରାଶି। ଘାତ ବାର ହେଉଛି ମଙ୍ଗଳବାର। ଘାତ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଘାତ ତିଥି ହେଉଛି ଦ୍ୱାଦଶୀ ତିଥି। ଘାତ ଚନ୍ଦ୍ର ହେଉଛି ସିଂହଚନ୍ଦ୍ର। ସିଂହ ଚନ୍ଦ୍ର ଭୋଗ ହେଉଥିଲା ବେଳେ ବା ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଥିଲା ବେଳେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ, ଗୃହାରମ୍ଭ, କ୍ଷୟର ହେବା ଏସବୁ କାର୍ଯ୍ୟ କେବେ ହେଲେ କରିବେ ନାହିଁ ଏହି ସମୟରେ। ତେବେ ମକର ରାଶିର ବ୍ୟକ୍ତିତ୍ୱ ହେଉଛି ସୁନ୍ଦର ସ୍ୱରୂପ, କ୍ଷୀଣ କଟି ସ୍ଥୂଳ ଶରୀର, ସଙ୍ଗୀତଜ୍ଞ, ସ୍ୱଧର୍ମ ପ୍ରିୟ, ସ୍ୱକୁଳ ପ୍ରିୟ, ନୀତିଜ୍ଞ, ପ୍ରବାସୀ, ଧନୀ, ଧୈର୍ଯ୍ୟବାନ, ସବୁ ଲକ୍ଷଣରେ ମଧ୍ୟ ସମ୍ପନ୍ନ। ରାଜ୍ୟ ପ୍ରାପ୍ତି ବା ରାଜ ସୁଖ ଭୋଗ କରନ୍ତି। ସନ୍ତାନ ସନ୍ତତି ମଧ୍ୟ ସୁଖ ଭୋଗ କରନ୍ତି। ସତ୍ୟବାଦୀ, ଦୟାଳୁ, ଶ୍ରେଷ୍ଠ ସ୍ମରଣ ଶକ୍ତିବାନ, କବି, ଦୃଢ଼ ପ୍ରତିଜ୍ଞ, ଧାର୍ମିକ, ଭାଗ୍ୟଶାଳୀ, ଯଶସ୍ୱୀ, ଉଚ୍ଚ ପଦାଧିକାରୀ ମଧ୍ୟ ହେଇଥାନ୍ତି। ବିଦ୍ୱାନ, ଦାନୀ, ପ୍ରଭାବଶାଳୀ, ଉତ୍ତମ କୁଳବୃତ୍ତି, ଦାମ୍ପତ୍ୟ ସୁଖୀ, ଅଧିକାରୀଙ୍କ ଅଧିକାର ମଧ୍ୟ ପାଇଥାନ୍ତି। ଶତ୍ରୁଙ୍କ ଠାରୁ ବିଜୟୀ ହେଇଥାନ୍ତି। ସୁଖୀ, ଗାଇବା ବଜେଇବାରେ ମଧ୍ୟ ନିପୁଣ ହେଇଥାନ୍ତି। ପରୋପକାରୀ, ଯଶସ୍ୱୀ ମଧ୍ୟ ହେଇଥାନ୍ତି। ତେବେ 2021 ମସିହା ଅଗଷ୍ଟ ମାସରେ ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଅଧିକ ପରିଶ୍ରମ ତୁଳନାରେ ଅଧିକ ପାରିଶ୍ରମିକ ଆଦାୟର ପ୍ରଚେଷ୍ଟା ଜାରି ରଖିବେ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେବେ। ଶାରୀରିକ ସୁସ୍ଥତା ଦେଖାଦେବ। ଆକସ୍ମିକ ଧନପ୍ରାପ୍ତି ହେବା ଫଳରେ ମନ ଖୁସି ରହିବ। ଯଦି ବ୍ୟବସାୟ କରୁଥାନ୍ତି, ଅତ୍ୟନ୍ତ ଲାଭାନ୍ୱିତ ହେଇ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବିଦ୍ୟାର୍ଥୀ ହେଇଥିଲେ ପ୍ରଶାସନିକ ସେବା ସମ୍ବନ୍ଧିତ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଉଚିତ କିମ୍ବା ଡାକ୍ତରୀ ପାଠ ପଢ଼ୁଥିଲେ ବିଶେଷ ସଫଳତା ଲାଭ ହେବ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଭାଗ୍ୟର ପ୍ରବଳତା ହେତୁ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେଇଯିବ। ସନ୍ତାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଫଳ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂତନ ଗୃହ, ନୂତନ ଯାନ, ନୂତନ ବ୍ୟବସାୟ, ନୂତନ ଜାଗା ଜମି ମଧ୍ୟ ପ୍ରାପ୍ତି ହେଇପାରେ। ଚାକିରି ପାଇଁ ଚେଷ୍ଟା କରୁଥିଲେ ଶିକ୍ଷା କ୍ଷେତ୍ର କିମ୍ବା ଧର୍ମାନୁଷ୍ଠାନ, ଭୋଜନାଳୟ, ଶ୍ୱାସ ପ୍ରଶାସନ ବିଭାଗ, ଖାଦ୍ୟ ସମ୍ବନ୍ଧୀୟ ବିଭାଗ, ଖାଦ୍ୟ ପ୍ରସ୍ତୁତି କରୁଥିବା କଳକାରଖାନାରେ ଯୋଗାଯୋଗ କରନ୍ତୁ। ରାଜନୀତି କ୍ଷେତ୍ରରେ ଅନୁକୂଳ ହେତୁ ଲୋକ ସମର୍ଥନ ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତି, ପାରିବାରିକ ଦ୍ୱନ୍ଦ୍ୱର ସମାଧାନ ହେବା ଯୋଗେ ଚିତ୍ତ ପ୍ରସନ୍ନ ରହିବ। ବ୍ୟବସାୟରେ ଉଚ୍ଚ ଆଶାରେ ଆଗେଇ କାର୍ଯ୍ୟ ସିଦ୍ଧି ହେବା ଫଳରେ ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇବେ। ପରିବହନ ବ୍ୟବସାୟରେ ବିଶେଷ ସମସ୍ୟା ଥିଲେ ତାକୁ ସମାଧାନ କରିଦେଇ ଆନନ୍ଦିତ ହେବେ। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶାଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।